ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆଜି ଆମେ କୋର୍ ପେପର୍ 6ର ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କି ତ ପ୍ରାୟ ସବୁ ୟୁନିଭର୍ସିଟି ପାଇଁ ସିଲେକ୍ଟେଡ଼ ପ୍ରଶ୍ନ ଅଛି। ତ ସେଇ ଲଙ୍ଗ କ୍ୱେଶ୍ଚନ୍ଟି ହେଉଛି କ'ଣ ଯେ ଭାଷାର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କର। ତ ଏଇ ପ୍ରଶ୍ନଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅଳ୍ପ ସମୟ ମଧ୍ୟରେ ଆମେ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ +3 ଥାର୍ଡ଼ ସେମିଷ୍ଟାରରେ ତାଙ୍କର ଯଦି ସେମାନେ ଏଥର ତାଙ୍କର ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଓଡ଼ିଆ ଅନର୍ସରେ, ତ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ବୁଝିପାରିବେ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାରିଛନ୍ତି, ତ ସେମାନେ ଆଉ ଥରେ ଖାଲି ଚେକ୍ କରିନେବେ ଯେ ସେମାନେ ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଛନ୍ତି କି ନାହିଁ। କାରଣ ଅଲ୍ ନୋଟିଫିକେସନ୍ ଯଦି ପ୍ରେସ୍ ନ କରିଥିବେ, ତ ଏବେ କରିଦେବେ। ତ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ହେବା ପାଇଁ ଯାଉଛି, ଯାହାର କି ସର୍ବପ୍ରଥମେ ନୋଟିଫିକେସନ୍ ତାଙ୍କ ପାଖରେ ପହଞ୍ଚି ପାରିବ। ଦେଖିବା, ଯେଉଁ ଭାଷାର ରୂପଭେଦ ରହିଛି, ତ ତାକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ରହୁଛି ଯେ ଇତିହାସ, 2 ନମ୍ବର ହେଉଛି କ'ଣ ନା ଭୂଗୋଳ, 3 ନମ୍ବରରେ କ'ଣ ହେଉଛି ନା ପ୍ରୟୋଗ ଏବଂ 4 ନମ୍ବରରେ ହେଉଛି ନିର୍ମାଣ। ଦେଖିବା, ତ ପ୍ରଥମେ ଯେଉଁ ଇତିହାସ ଆଧାରିତ ରୂପଟି କ'ଣ ଦେଖିବା ନା ଏହା ହେଉଛି ସମୟ ଆଧାରିତ ରୂପଭେଦ। ସମୟ ଅନୁସାରେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାମରେ ପରିଚିତ ହୋଇଥାଏ। ବୁଝିହେଲା? ତ ଇତିହାସ ଆଧାରିତ ରୂପଟି ହେଉଛି କ'ଣ ନା ଏହା ହେଉଛି ଏକ ସମୟ ଆଧାରିତ ରୂପଭେଦ ହେଲା। ତ ସମୟ ଅନୁସାରେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାମରେ ପରିଚିତ ହୋଇଥାଏ। ତହିଁରୁ ପୁଣି ଅନ୍ୟ ରୂପ ଅନ୍ୟ ନାମରେ ଉଦ୍ଭବ ଲାଭ କରିଥାଏ। ଯେମିତି ଦେଖ, ଉଦାହରଣ ଗୋଟେ ଦେଇଛି ଯେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ ବୈଦିକ ସଂସ୍କୃତର ପ୍ରଚଳନ ଥିଲା। ତେଣୁ ଏ ହେଉଛି କ'ଣ ଆମେ ଇତିହାସ ଦ୍ୱାରା ଜାଣିଲୁ। ତ ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ରୂପଚିତ୍ର ବଦଳି ଯାଇଥିଲା, ତାହାର ନାମ ହେଲା ଲୌକିକ ସଂସ୍କୃତ। ତେଣୁ ପ୍ରଥମ ଯେଉଁଟା ବୈଦିକ ସଂସ୍କୃତ ଥିଲା, ବୈଦିକ ସଂସ୍କୃତରୁ ସେଟା କ'ଣ ହେଇଗଲା ନା ଲୌକିକ ସଂସ୍କୃତ। ତାପରେ ଦେଖ, ଖ୍ରୀଷ୍ଟପୂର୍ବ 500ରୁ, ହଁ, ଖ୍ରୀଷ୍ଟପୂର୍ବ 500ରୁ 200 ମଧ୍ୟରେ ତାର ପୁଣି ରୂପରେଖ ବଦଳି ସେ ପାଲି ଭାଷାରେ ହେଲା। ତେଣୁ ମୂଳରେ ଥିଲା କ'ଣ ନା ମୂଳ ଥିଲା ସଂସ୍କୃତ, ବୈଦିକ ସଂସ୍କୃତ, ଯେଉଁଟାକି ଆମର ଥିଲା କେବେ ନା ଆମର 1500ରୁ 800 ପର୍ଯ୍ୟନ୍ତ ଥିଲା। ତାପରେ ତାହା ପରିବର୍ତ୍ତନ ହେଇକି ପୁଣି ଲୌକିକ ସଂସ୍କୃତ ହେଲା, ଯାହାକି 800ରୁ 500, ପୁଣି 800ରୁ 500 ପରେ 500ରୁ 200 ହେଲା, ଯାହାକି ତାକୁ ଆମେ ପାଲି ଭାବରେ ଜାଣିଲୁ। ତ ସେହିପରି ସମୟକ୍ରମେ ଏହି ରୂପରେଖ ବଦଳି ଭିନ୍ନ ଭିନ୍ନ ନାମରେ ନାମିତ ହେଇଛି, ତଥା ପ୍ରାକୃତ, ଯେଉଁଟାକି ଖ୍ରୀଷ୍ଟପୂର୍ବ 200ରୁ 500, ଅପଭ୍ରଂଶ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ତ ଏସବୁ ହେଲା। ତ ଏଗୁଡ଼ା ସବୁ ତାହେଲେ ଆମେ କେମିତି ଜାଣିଲୁ ନା ଇତିହାସ ଆଧାରିତ ଇଏ ହେଉଛି ରୂପ। ତ ବୁଝିପାରିଲ? ତ ପ୍ରଥମେ ଆମର କମ୍ ଥିଲା, ତାପରେ ଯେତିକ ସବୁ କ୍ରମ ପରେ ତାର କେମିତି ନାମ ସବୁ ବଦଳିଗଲା। 2 ନମ୍ବର ହେଉଛି ଯେ ଭୂଗୋଳ ଆଧାରିତ ରୂପ। ତ ଭୂଗୋଳ ହେଉଛି କ'ଣ ଦେଖ ନା ଯେ ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ପରିବର୍ତ୍ତିତ ହୋଇଥାଏ। ଆଚ୍ଛା, ଭୌଗୋଳିକଟା କେମିତି ଭାଷାର ସେ ତାକୁ ବଦଳି ପାରେ ଓ ବିଭିନ୍ନ ନାମରେ ନାମିତ କରେ? ଦେଖ, ଯେମିତିକା ପ୍ରାକୃତ ଭାଷାର ବିଭିନ୍ନ ରୂପ, ଯେମିତି ଆମର ମହାରାଷ୍ଟ୍ରୀ କି ସୌରସେନୀ, ମାଗଧୀ, ବୈଶାଳୀ, ଅର୍ଦ୍ଧମାଗଧୀ, ଆଧୁନିକ ଭାଷା ଆର୍ଯ୍ୟ, ଏମିତି ସବୁ ବିଭିନ୍ନ ପ୍ରକାର, ଯେମିତି ଆଧୁନିକ ଭାଷା ଓଡ଼ିଆ, ବଙ୍ଗଳା, ତ ଏଇସବୁ ହେଉଛି ଭୌଗୋଳିକ ଆଧାରରେ ପରିଣତ ହୋଇଥାଏ। 3 ନମ୍ବର ଦେଖିବା ଯେ ପ୍ରୟୋଗ ଆଧାରିତ ରୂପ। ତ ପ୍ରୟୋଗ ଆଧାରିତ ରୂପରେ କ'ଣ ହେଇଥାଏ ନା ଆମ ଏଠି ଭାଷାଟି ପରିବର୍ତ୍ତନ ହୋଇଥାଏ। ତ ଦେଖ କ'ଣ ହେବ ଯେ କର୍ତ୍ତାର ସ୍ତର, ଜାତି, ଧର୍ମ, ସ୍ଥାନ, ଗୋଷ୍ଠୀ ଆଦି ଭିତ୍ତିରେ ଭାଷାର ବିଭିନ୍ନ ରୂପ ଲକ୍ଷ୍ୟ କରାଯାଏ। ପ୍ରୟୋଗ ଆଧାରକୁ ତିନୋଟି ମୁଖ୍ୟ ଉପ ଆଧାରରେ ବିଭକ୍ତ କରାଯାଏ। ଯେମିତି କ'ଣ ଦେଖ ଯେ ପ୍ରୟୋଗର କ୍ଷେତ୍ର, ସାଧୁତ୍ୱ ଓ ପ୍ରଚଳନ, ଏହି ସବୁକୁ ଆଧାର କରି ଗଢ଼ି ଉଠେ ଭାଷାର ବିଭିନ୍ନ ରୂପ। ଯଥା କ'ଣ ଦେଖ, ଯେଉଁ ସାହିତ୍ୟିକ ଭାଷା ହେବ, ଲୌକିକ ଭାଷା, ବ୍ୟବସାୟିକ ଭାଷା, ପ୍ରାମାଣିକ ଭାଷା, ଗୁପ୍ତ ଭାଷା, ଉପଭାଷା, ସାଧୁ ଭାଷା, ଅସାଧୁ ଭାଷା, ଶୁଦ୍ଧ ଭାଷା, ବିକୃତ ଭାଷା, ଦେଶୀୟ ଭାଷା। ତ ଏମିତି ସବୁ ବିଭିନ୍ନ ପ୍ରକାର ଉଦାହରଣ ଦେଇଛି, ତ ଯାହାକି ଆମର କ'ଣ ଯେ ପ୍ରୟୋଗ ଆଧାରିତ ରୂପରେ ଯାଉଛି। ତାପରେ ଦେଖିବା ଯେ ନିର୍ମାଣ ଆଧାରିତ ରୂପ। ଆମେ ଜାଣିଥିଲୁ ଚାରିଟି ଭାଷା ପଢ଼ିଲୁ। ପ୍ରଥମ ପଢ଼ିଲୁ ଇତିହାସ ଆଧାରିତ, ଭୂଗୋଳ ଆଧାରିତ, ପ୍ରୟୋଗ ଆଧାରିତ। ଏବେ ପଢ଼ିବା ଆମେ କ'ଣ ନା ନିର୍ମାଣ ଆଧାରିତ ରୂପ। ଦେଖ, ତ ନିର୍ମାଣର ସଂଖ୍ୟା ଓ ସ୍ତର ଭେଦରେ ମଧ୍ୟ ଭାଷାର ରୂପଭେଦ ଲକ୍ଷ୍ୟ କରାଯାଏ। ନିର୍ମାଣକୁ ନେଇକି ଯଦି ସମାଜ ଭାଷାର ନିର୍ମାତା ହୁଏ, ତେବେ ଏହା ଏକ ପରମ୍ପରା କ୍ରମେ ପ୍ରଚଳିତ ହୁଏ। ଯଦି ଆମେ ଯେଉଁ ସମାଜରେ ଆମେ ବାସ କରୁଛୁ, ସେଇ ସମାଜ ଯଦି କୌଣସି ଗୋଟେ ଭାଷାର ପ୍ରଚଳନ କରେ ବା ସେ ବ୍ୟବହାର କରେ, ତେଣୁ ବା ସେ ନିର୍ମାତା ହୁଏ, ତେଣୁ ତାହା ହେଉଛି ସେଠାକାର ପରମ୍ପରା ରୂପେ ପ୍ରଚଳିତ ହେବ। ଏହାର କ୍ଷେତ୍ର ମଧ୍ୟ ବିସ୍ତୃତ ହୁଏ। ସମାଜ ସ୍ୱୀକୃତି ପାଇବା ଫଳରେ ଏହା ପ୍ରାକୃତିକ ଭାଷାର ସମ୍ମାନ ଲାଭ କରିଥାଏ। ଅନ୍ୟ ପକ୍ଷରେ ଯଦି ବ୍ୟକ୍ତିବିଶେଷ ବା ଅତୀବ ସୀମିତ ବ୍ୟକ୍ତିବର୍ଗ ଏହାର ନିର୍ମାତା ହୁଅନ୍ତି, ତେବେ ଏହା କୃତ୍ରିମ ଭାଷା। ଯଦି ଜଣେ ବ୍ୟକ୍ତି ବିଶେଷ ବା ଅଳ୍ପ କିଛି ଲୋକ, ତାହେଲେ ତାକୁ କୁହାଯିବ କୃତ୍ରିମ ଭାଷା। ପୁଣି ନିର୍ମାଣର ଶିକ୍ଷା ଦୀକ୍ଷା, ରୁଚି ରୀତି ଅନୁଯାୟୀ ଭାଷାର ରୂପ ବଦଳାଯାଏ। ଫଳରେ ଭାଷା ନିର୍ମାଣ ନାମ ଓ ଅର୍ଜିତ ଜ୍ଞାନର ଭାଷା, ଭଞ୍ଜୀୟ ଭାଷା, ରାଧାନାଥ ରାୟ ଭାଷା, ଫକୀରମୋହନଙ୍କ ଭାଷା ଏବଂ ବୈଜ୍ଞାନିକ ଭାଷା, ଦାର୍ଶନିକ ଭାଷା ଇତ୍ୟାଦି ଆମର ଏଇ ଯେଉଁ ନିର୍ମାଣ ଆଧାରିତ ରୂପ ରହିବ। ତ ଇଏ ଥିଲା ଚାରିଟି ଯେଉଁ ରହିଲା ରୂପ ଆମର ଇତିହାସ ଆଧାରିତ, ଭୂଗୋଳ ଆଧାରିତ, ଆଉ କ'ଣ ନା ପ୍ରୟୋଗ ଆଧାରିତ, ଆଉ ହେଉଛି ନିର୍ମାଣ ଆଧାରିତ। ତ ଏଇ ଚାରିଟାକୁ ଆମେ ପଢ଼ିଲୁ। ତ ଆଶା କରୁଛି ଆଜିର ଲଙ୍ଗ କ୍ୱେଶ୍ଚନଟି ସମସ୍ତେ ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।